ନମସ୍କାର। ମା ବାଲି ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଁ ଜଣେ ଛୋଟିଆ କର୍ମକର୍ତ୍ତା। ମୋ ନାଁ ହେଉଛି ସୁଦାମ। ଏହି ଟୁର୍ଣ୍ଣାମେଣ୍ଟ ଯାହାର ନାମରେ ପରିଚିତ, ତା ନାମଟି ହେଉଛି ମା ବାଲି ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆଦିବାସୀ କୁଇ ସମାଜର ଗଞ୍ଜାମ ଜିଲ୍ଲା ନାମରେ ପରିଚିତ। ଏହା ଦୀର୍ଘ ଦିନ ଏକ ମାସ ଧରି ଚାଲିଥିଲା। ଏହାର ଆୟୋଜନ ସମ୍ପୂର୍ଣ୍ଣ ଭାବେ ଆମ୍ଭେ ଆମ ଗ୍ରାମବାସୀ, ପଡ଼ୋଶୀ ଗ୍ରାମବାସୀ ମିଶି ଆମେ ଏ ଜିନିଷ ହାତକୁ ନେଇଥିଲୁ। ଆୟୋଜନ ପଛରେ ମୁଖ୍ୟ ମୁଖ୍ୟ ଭୂମିକା ମାଆଙ୍କର, ମା ବାଲି ଠାକୁରାଣୀଙ୍କ ଆଶୀର୍ବାଦ, ତାଙ୍କ କୃପାରୁ ଆମେ ଏହି ଆୟୋଜନଟି କରିଥିଲୁ। ସୁନା ପହଞ୍ଚିଲୁ। ଶେଷ ପର୍ଯ୍ୟାୟରେ ଦୁଇ ଦଳ ବାଲିପଦର ପ୍ଲସ୍ ଆମର କୁଶପଲ୍ଲୀ ପହଞ୍ଚିଥିଲେ। ଦୁଇ ଦଳର ଖେଳ ଶେଷ ପର୍ଯ୍ୟନ୍ତ ଜାରି ରହିଥିଲା। ଉଭୟ ଦଳ ପ୍ରତିଦ୍ୱନ୍ଦିତା କରିଥିଲେ। ଶେଷ ପର୍ଯ୍ୟାୟରେ କୁଶପଲ୍ଲୀ ବିଜୟ ଲାଭ କରିଥିଲା, ବାଲିପଦର ପରାଜୟ ଲାଭ କରିଥିଲା। ଏହା ଏକ ଉଦାହରଣ ହେଲା, ଇତିହାସ ହେଲା ଯେ ଆଜିର ଚଳିତ ବର୍ଷ 2026ରେ ବାଲିପଦର ଅନୁଷ୍ଠାନ, ବାଲିପଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ମା ବାଲି ଅନୁଷ୍ଠାନ ଆୟୋଜନ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 212 ରନ୍ ଧାର୍ଯ୍ୟ ଲକ୍ଷ୍ୟ ଦେଇଥିଲା ଯିଏକି ଆମର କୁଶପଲ୍ଲୀ। ଏହା ଏକ ଇତିହାସ ସୃଷ୍ଟିକାରୀ। ଆମେ ଆଶା କରୁଛୁ ଏହିଭଳି ଦଳ ଜିଲ୍ଲା ସ୍ତର, ରାଜ୍ୟସ୍ତର, ଆନ୍ତଃସ୍ତର ଯାଉ। ଆମର ଏହା ଆଶାକାଂକ୍ଷା। ଯେହେତୁ ଆମର ଆଦିବାସୀ ସ୍ତରରେ ଏଭଳି ଏକ କ୍ରୀଡ଼ା ପ୍ରଦର୍ଶନ କରିବା କ୍ୱଚିତ ମାତ୍ର, ଏହାକୁ ଆମେ ସ୍ୱଳ୍ପ ମାତ୍ରାରେ ଦେଖୁ। କିନ୍ତୁ ଆଜି ଯାହା ଦେଖିଲେ ଆପଣଙ୍କର ମିଡ଼ିଆ ବନ୍ଧୁ, ଆପଣଙ୍କର ମାଧ୍ୟମରେ, ଆପଣଙ୍କର ପ୍ରସାରଣ ପ୍ରଚାରରେ ସାରା ରାଜ୍ୟ ଦେଖୁ। ଏହି କ୍ରୀଡ଼ାକୁ ରାଜ୍ୟସ୍ତରକୁ ପହଞ୍ଚୁ, ଯାହାଫଳରେ ଉଚିତ ଯୋଗ୍ୟ ଖେଳାଳି ଚୟନ ହେବେ, ଯେଉଁମାନେ କି ରାଜ୍ୟସ୍ତରକୁ ପହଞ୍ଚିବେ। ଯାହାଫଳରେ ଏଭଳି ଖେଳାଳି, କଥାରେ କୁହନ୍ତି ବଣମଲ୍ଲୀ ବଣରେ ଫୁଟି ରହିଯାଏ, କିନ୍ତୁ ଆପଣଙ୍କର ଯେଉଁ ମିଡ଼ିଆ ପ୍ରସାରଣ, ମିଡ଼ିଆ ପ୍ରଚାର ପ୍ରସାର ହେବ, ଯାହାଫଳରେ ଆଜି ଆମର ଦୁଇ ଦଳ ସର୍ବୋଚ୍ଚ ପ୍ରଦର୍ଶନ କରିଥିଲେ। ଏହି ଖେଳାଳିଙ୍କ ମଧ୍ୟରୁ ଯେଉଁମାନେ man of the series, man of the match ଥିଲେ, ଭଲ ପ୍ରଦର୍ଶନ କରିଥିଲେ, ସେମାନେ ହୁଏତ ଚିହ୍ନଟ ହୋଇପାରିବେ ରାଜ୍ୟସ୍ତରକୁ। ଆମର କ୍ରୀଡ଼ା ମନ୍ତ୍ରୀ, ଅର୍ଥମନ୍ତ୍ରୀକି ମଧ୍ୟ ମୁଁ ଆଜି ଆପଣଙ୍କ ପ୍ରସାରଣ ମାଧ୍ୟମରେ ଆମର ଦଳିତ ଦଳୀୟ ବର୍ତ୍ତମାନର ପ୍ରଶାସନ ବିଜେଡ଼ି ସରକାର, ବିଜେପି ସରକାରକୁ ଅନୁରୋଧ କରିବି, ତାଙ୍କ ସରକାରଙ୍କର ଯିଏ ବର୍ତ୍ତମାନ ଅର୍ଥମନ୍ତ୍ରୀ, ସରି, କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ସିଏ ବି ଏହାକୁ ଦେଖନ୍ତୁ, ଏହାକୁ ମୂଲ୍ୟାଙ୍କନ କରନ୍ତୁ, ଯାହାଫଳରେ ଆମର ଆଦିବାସୀ ଦଳିତ, ଆଦିବାସୀ ଅବହେଳିତ ସମାଜ ରହିଅଛି। ଏଇ ଦଳ, ଏଇ ସମାଜର କିଛି ଖେଳାଳି ଯଦି ଆମର ରାଜ୍ୟସ୍ତରକୁ, ଆନ୍ତଃସ୍ତର ଯିବେ, ତାହେଲେ ଆମେ ଗର୍ବିତ ଅନୁଭବ କରିବୁ। ଆଗାମୀ ଦିନରେ, ପୂର୍ବ ଦିନରେ ବି ଆମେ ଦେଖିଛୁ, ମୟୂରଭଞ୍ଜର ଯିଏକି ଆମର ଦେଶର ପ୍ରଥମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଏ ଆଜି ସାରା ଭାରତବର୍ଷରେ ଆଦିବାସୀ ଜଣେ ହୋଇ ମଧ୍ୟ ସେ ଦେଶର ଗୌରବ ଅର୍ଜନ କରିଛନ୍ତି। ପ୍ରଥମ ଦେଶର ନାଗରିକ ଭାବେ ସେ ଠିଆ ହେଇଛନ୍ତି। ଏହା ଆମ ପାଇଁ ସବୁଠୁ ବଡ଼ ଗୌରବର କଥା। ଆଉ ଆକୁ ଆମେ ପାଥେୟ କରି ଆମେ ବି ଏଭଳି ଏକ ଉଦାହରଣ ସ୍ୱରୂପ ଆୟୋଜନ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଏର ସମସ୍ତ କର୍ମକର୍ତ୍ତା, ସମସ୍ତ ଏମ୍ପାୟାର, ସମସ୍ତ ଖେଳାଳି, ସମସ୍ତ ଦର୍ଶକ, ସମସ୍ତ ଉଭୟ ଦଳର ଖେଳାଳିଙ୍କୁ ମୋର ଏତିକି ଅନୁରୋଧ, ଶୃଙ୍ଖଳାର ସହିତ ଯେଉଁ କିଭଳି ଖେଳ ସାରିଥିଲେ, ଶୃଙ୍ଖଳାକୁ ନିୟମ ମାନିଥିଲେ, ଏ ତତ୍ସହିତ 16 ଗୋଟି ଟିମ୍ର ସମସ୍ତ କ୍ୟାପ୍ଟେନ୍, ସମସ୍ତ ଖେଳାଳି, ସମସ୍ତ ଦର୍ଶକକୁ, ସମସ୍ତ ଗ୍ରାମର 16 ଗୋଟି ଗ୍ରାମର ବୃନ୍ଦ ମୋର ସମ୍ମାନ, ନମସ୍କାର। ଏତିକି ମୁଁ ଅନୁରୋଧ କରିବି, ଆଗାମୀ ଦିନମାନଙ୍କରେ ଏହା କିଭଳି ଆମର ଏଇ ଆୟୋଜନ ହେଉଛି ଏଇ ଗ୍ରାମରେ, ତାଙ୍କର ସହଯୋଗ କାମନା କରିବି। ମୁଁ ଗୋଟେ କଥା ଏଠି ରଖିଲି, ଗୋଟେ କଥା ରଖିବାକୁ ଆପଣଙ୍କ ମାଧ୍ୟମରେ ମୁଁ ସାରା ରାଜ୍ୟକୁ ଏଇ ଜିନିଷଟି ବାର୍ତ୍ତା ଯାଉ। ଆମର ଗଞ୍ଜାମ ଜିଲ୍ଲାରେ ଅଳ୍ପ ମାତ୍ରାରେ ଆମେ ଆଦିବାସୀ ଅଛୁ, କିନ୍ତୁ କେବିକେ ଯେଉଁଟା ଆମର କୋରାପୁଟ, ବଲାଙ୍ଗୀର, କୋରାପୁଟ ରହିଲା, ସେ ଅଞ୍ଚଳକୁ ଏ ମଧ୍ୟ ମେସେଜ ଯାଉ। ଆମର ସେଇ ଆଗାମୀ ଦିନରେ ଆମେ ସେଇ ଜିଲ୍ଲାରୁ ବି ଆମେ ଖେଳାଳିଙ୍କୁ ଆଣି ଏଇ ଜାଗାରେ ଆମେ ଖେଳାଇବୁ, ଯାହା ଆମେ ଗାଁର ନାଁ, ଜିଲ୍ଲାର ନାଁ, ବ୍ଲକର ନାଁ ଆମେ ସାରା ପ୍ରଚାର ପ୍ରସାର କରିବୁ। ଶେଷରେ ମୁଁ ଏତିକି ଧନ୍ୟବାଦ କହିବି ମା ବାଲି ଠାକୁରାଣୀର ସଦସ୍ୟଙ୍କୁ। ମା ବାଲି ଠାକୁରାଣୀ କି ଜୟ ଜଗନ୍ନାଥ।
ମୁଁ ରଞ୍ଜନ ପ୍ରଧାନ, ନିଆକ ନୂଆ ଗ୍ରାମ ପଞ୍ଚାୟତ। ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆଜି ବାଲିପଦର ଗ୍ରାମରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି, ସେଥିପାଇଁ ବହୁତ ବହୁତ ଖୁସି। ଆଉ ବାଲିପଦର ଗ୍ରାମକୁ ମଧ୍ୟ ମୁଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ଖୁସି, ଇଏ ଉତ୍ସୁକ ମୁଁ, ଆଉ ମୁଁ ବହୁତ ଖୁସି। ଆଜି ବାଲିପଦର ଗ୍ରାମ, ଛୋଟିଆ ଗ୍ରାମରେ ଏତେ ବଡ଼ ପ୍ରୋଗ୍ରାମ ହୋଇବାରୁ ମୁଁ ବହୁତ
ସାର୍, ପରିଚୟ ଦେବେ।
ମୁଁ ମନୋଜ ଚନ୍ଦ୍ର ପ୍ରଧାନ, ଗ୍ରାମ ଲିଆଖାଇ।
ସାର୍, କ'ଣ କହିବେ ଆଜି?
ବାଲିପଦର ଛୋଟ ଗାଁରେ ମା ବାଳ ଇଏ ବାଲି ଠାକୁରାଣୀଙ୍କ କୃପାରୁ ଯେଉଁ ଟୁର୍ଣ୍ଣାମେଣ୍ଟଟି ଉଦଯାପନ ହେଇଛି, ବହୁତ ଖୁସି ଲାଗୁଛି।
ଗୋଟେ ସ୍ୱତନ୍ତ୍ର ରହିଛି ଯେ ମାନେ ଆଦିବାସୀ କୁଇ
ଆଦିବାସୀ, ହଁ, ଆଦିବାସୀ କୁଇ ସମାଜର ପିଲାମାନେ ଯେଉଁ ପ୍ରକାର ଆମର ଏରିଆରେ ଯେଉଁ ପ୍ରକାର ପ୍ରଦର୍ଶନ କରିଛନ୍ତି, ବହୁତ ଗର୍ବର କଥା।
ଧନ୍ୟବାଦ।
ମକରଧ୍ୱଜ ପ୍ରଧାନ, ଗ୍ରାମ ନୂଆଗାଁ, ନୂଆଗାଁ ପଞ୍ଚାୟତ।
କ'ଣ କହିବେ ଆଜି?
ମୁଁ ଆଜି ଗୌରବ ଯେ ମୋ ବାଲିପଦର ଗ୍ରାମରେ ଏହିପରି ଟୁର୍ଣ୍ଣାମେଣ୍ଟ ହଉ ବୋଲି ଆଗରୁ ସ୍ୱପ୍ନ ଦେଖିଥିଲି, ଆଜି ସ୍ୱପ୍ନରେ ସାକାର ହେଲା। ଯାହା ହେଉଛି ଗଞ୍ଜାମ ଜିଲ୍ଲାର ସମସ୍ତ କୁଇ କୂଳ ସମାଜର କୁଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିବାରୁ ମୁଁ ଅତି ଗୌରବ। ଆଉ ମୁଁ ୟାଠୁ ଖୁସି ଆଉ କ'ଣ କହିବି? ମାନେ ମୁଁ ଭାବୁଛି ଏମିତି ଆଗାମୀ ଦିନରେ ଏହିପରି ମୋ ଏରିଆରେ, ମୋ ଗାଁରେ, ମୋ ଜନ୍ମ ମାଟିରେ ହୋଇଥାଉ, କିନ୍ତୁ ମୁଁ କୁଇ ସମାଜର କୁଇ ଲୋକ ହେଲେ ମଧ୍ୟ ମୋର ଏଇ କ୍ରେଡ଼ିଟ୍ ଥାଉ। ମୁଁ ଯାହା ହଉ କ୍ରିକେଟରେ ଆମେ ଜୀବନ ଦେବୁ, ସମାଜ ପାଇଁ ଆମେ ଟେକ ରଖିବୁ ନା।
ସମାଜକୁ କ'ଣ ମେସେଜ କ'ଣ ଦେବେ ଏଇ ଖେଳ ମାଧ୍ୟମରେ?
ସମାଜକୁ ମୁଁ ଉଦ୍ବୋଧନ ଦେବି ଏତିକ ଯେ ଆଗାମୀ ଦିନରେ ମୋ ସମାଜର ଲୋକ ଆହୁରି ଉତ୍ତରୋତ୍ତର ଅଧିକରୁ ଅଧିକ ଟିମ୍ ଏଇ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଆଉ ସେମାନେ ସଫଳତା ହାସଲ
ଏ ଖେଳ ଆୟୋଜନ ପରିଚୟ।
ମୋର ନାମ ଟିଟୁ ମଲ୍ଲିକ, ମୋର ଗ୍ରାମ କୁଶପଲ୍ଲୀ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏଇ ଫାଇନାଲ୍ ମ୍ୟାଚ୍ରେ ମଞ୍ଚାସୀନ ଅତିଥିମାନଙ୍କୁ। ସେମାନଙ୍କର ମୂଲ୍ୟବାନ ସମୟ କାଢ଼ିକି ମଧ୍ୟ ସେମାନେ ଆଜି ଫାଇନାଲ୍ ମ୍ୟାଚ୍ରେ ଯୋଗଦାନ ଦେଇଥିବାରୁ ମୁଁ ସେମାନଙ୍କର ଆନ୍ତରିକତାର ସହିତ ମୁଁ ସେମାନଙ୍କୁ ପ୍ରଣାମ ମୋ ତରଫରୁ ଜଣାଇବି। ଆଉ ଆଜି ହେଲା ଫାଇନାଲ୍ ମ୍ୟାଚ୍, ଆମେ ଆସିଥିଲୁ। ଆଉ ଏଇଠିର ଅର୍ଗାନାଇଜ ଭାଇମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି, କାହିଁକି ନା ଆମେ ଅନ୍ୟ ଏକ ଗାଁରୁ ଆସିଛୁ, ବହୁତ ଦୂରରୁ ପ୍ରଥମ କରି ଆସିଛୁ ଏହି ଗାଁକୁ ଖେଳିବା ପାଇଁ। ସେମାନଙ୍କର ଯେଉଁ ସପୋର୍ଟ, ଯେଉଁ ସାହାଯ୍ୟ ଯୋଗୁଁ ଆମେ ଏଇଠି ଆମର ଯେଉଁ ପୁରା ଟୋଟାଲି ଟିମ୍ଟା ମଧ୍ୟ ସେତିକି କଠିନ ପରିଶ୍ରମ କରିଛନ୍ତି। ସେହି କଠିନ ପରିଶ୍ରମ ଯୋଗୁଁ ଆଜି ଆମେ ଏହି ଫାଇନାଲରେ ଆସି ପହଞ୍ଚିଛୁ। ଆଉ ତ ଆମ କୁଇ ସମାଜକୁ ନେଇକି ଏଇଟା ଗୋଟେ ଆୟୋଜନ ହେଉଛି, ତ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଆମ କୁଇ ସମାଜ ଭିତରେ ମଧ୍ୟ ଏମିତି ବହୁତ ଗୁଡ଼ାଏ ପ୍ଲେୟର ଅଛନ୍ତି, ସେମାନଙ୍କର ନିଜ ନିଜର ଗୋଟେ ପ୍ରତିଭା ଅଛି, ସ୍ୱପ୍ନ ଥାଏ, ସେମାନେ ସେଇ ସ୍ୱପ୍ନଟାକୁ ବାହାରେ ମାନେ ପ୍ରକାଶ କରିବା ପାଇଁ, କିନ୍ତୁ ସେମାନଙ୍କର କିଛିଟା ଗୋଟେ ଅଭାବ ଯୋଗୁଁ ସେମାନେ ନିଜର ପ୍ରତିଭାଟାକୁ ବାହାରକୁ ଆଣିପାରି ନାହାନ୍ତି।
ଇଏ ସ୍ୱତନ୍ତ୍ର ଭାବରେ ପ୍ରକାଶ କରିପାରୁନାହାନ୍ତି ଏ ମାଧ୍ୟମରେ।
ସେଇଟାକୁ ଆଖି ଆଗରେ ରଖି ଆମ କୁଇ ସମାଜର ସବୁ ସେଇ ପ୍ଲେୟର ମାନଙ୍କର କ୍ୱାଲିଟିଟାକୁ ବାହାରକୁ ଆଣିବା ପାଇଁ ବୋଲି ଆମର ଏଇ ଗୋଟେ କୁଇ ସମାଜର ଟୁର୍ଣ୍ଣାମେଣ୍ଟଟାକୁ ଆୟୋଜନ କରିଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଯୋଗୁଁ ଆମର ମାନେ ନିଜର ଗୋଟେ ପ୍ରତିଭାଟାକୁ ବାହାରେ ମାନେ ପ୍ରତିଫଳିତ କରିପାରୁଛନ୍ତି। ସେ ଅର୍ଗାନାଇଜ ଭାଇମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର କୁଇ ସମାଜର ଯେଉଁ ପ୍ଲେୟର ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ଟ୍ୟାଲେଣ୍ଟ ଅଛି, କ୍ୱାଲିଟି ଅଛି, ସେମାନେ ବାହାରେ ପ୍ରତିଭା କରିପାରୁଛନ୍ତି। ମୁଁ ସେମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆଗାମୀ ଦିନରେ ନିଜର ପ୍ରତିଭାଟାକୁ ଏଇଭଳି ଆମେ ସମାଜରେ ଯେବେ କଲେ ତାକୁ ଜିଲ୍ଲା ସ୍ତରରେ, ଷ୍ଟେଟ୍ ଲେଭେଲରେ, ଏଇଭଳି ଆମେ କେମିତି ଅନ୍ତର୍ଜାତୀୟ ସ୍ତରରେ ଆମେ ପହଞ୍ଚେଇ ପାରିବା, ସେଇଟା ମୁଁ ସମସ୍ତଙ୍କ ମୋ ତରଫରୁ ସେମାନଙ୍କୁ ରିକ୍ୱେଷ୍ଟ କରି ନିଜର ମାନେ ପ୍ରତିଭାଟାକୁ ଜାରି ରଖନ୍ତୁ ଏଇଭଳି ଭାବରେ।
କୃପାରୁ, ମା ବାଲି ଠାକୁରାଣୀଙ୍କ କୃପାରୁ ବାଲିପଦରର ଯେଉଁ ଛୋଟିଆ ଗୋଟେ ଟୁର୍ଣ୍ଣାମେଣ୍ଟ କରିଥିଲେ, ଛୋଟିଆ ଗାଁରେ ଛୋଟିଆ ଟୁର୍ଣ୍ଣାମେଣ୍ଟ କରିକିରି ଯେତିକି ଉନ୍ନତି ହେଇଛି ଗାଁର।
ଗ୍ରାମରେ। ହଁ, ଗ୍ରାମ।
ମୁଁ ସେଇ ବାଲିପଦର ଲୋକ, ମୋ ନାଁ ହେଉଛି କୈଳାସ ମଲ୍ଲିକ। ବାଲିପଦର ଟୁର୍ଣ୍ଣାମେଣ୍ଟକୁ, ଏ ଯେଉଁ ଛୋଟିଆ ଛୋଟିଆ ଗାଁର ଟୁର୍ଣ୍ଣାମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗୁଛି ଆଉ ମୋତେ ନିଜକୁ ନିଜେ ବହୁତ ଗର୍ବିତ ଲାଗୁଛି। ଏମିତିକା ଆମ ଗାଁ ପିଲାମାନେ ଏମିତି ଆଗକୁ ଆଗକୁ ଭବିଷ୍ୟତ ଗଢ଼ି ଚାଲନ୍ତୁ, ଏତିକି।